ସ୍ୱାଧୀନତାର 75 ବର୍ଷ ପରେ ଜାତିଭିତ୍ତିକ ସଂରକ୍ଷଣ ବ୍ୟବସ୍ଥାର ପ୍ରାସଙ୍ଗିକତା ଶୀର୍ଷକ ଆଲୋଚନା ଚକ୍ର। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଜଗବନ୍ଧୁ ଦାସ ଏବଂ ଅନ୍ୟାନ୍ୟ ଅତିଥିମାନେ କ'ଣ ସବୁ ସୂଚନା ପ୍ରଦାନ କରିଥିଲେ, ଯାହା ସବୁ ଆଲୋଚନା ଚକ୍ରରେ ନିର୍ଯାସ ବାହାରିବ ତାହା ଆଗକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଇବେ ବୋଲି ସୂଚନା ପ୍ରଦାନ କରିଥିଲେ।
ମୋ ନାଁ ଜଗବନ୍ଧୁ ଦାସ। ମୁଁ ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ଜଣେ ଓକିଲ ହିସାବରେ କାର୍ଯ୍ୟ କରୁଛି। ଟପିକଟା ହେଉଛି ସଂରକ୍ଷଣ ବ୍ୟବସ୍ଥା ଉପରେ ଥିଲା ଯେ ଭାରତର 75 ବର୍ଷର ସ୍ୱାଧୀନତାର 75 ବର୍ଷ ପରେ ଏଇ ଜାତିଭିତ୍ତିକ ସଂରକ୍ଷଣ ବ୍ୟବସ୍ଥାର ପ୍ରାସଙ୍ଗିକତାଟା କ'ଣ, ହ୍ୱେଦର ରିଜର୍ଭେସନଟା ଷ୍ଟିଲ୍ କଣ୍ଟିନ୍ୟୁ କରିବାର ଆବଶ୍ୟକତା ଅଛି ବା ରିଜର୍ଭେସନ ବ୍ୟବସ୍ଥା ଉଚ୍ଛେଦ କରିବାର ଆବଶ୍ୟକତା ହେଲାଣି, ଏହାରି ଉପରେ ଏକ ଆଲୋଚନା କରିବା ପାଇଁ ଇଣ୍ଡିପେଣ୍ଡେଣ୍ଟ ମତ ଯେଉଁମାନେ ଉପସ୍ଥିତ ଥିଲେ, ଯେଉଁ ଅତିଥିମାନେ ଆସିଲେ, ତାଙ୍କର ମତ ବ୍ୟକ୍ତ କରିଛନ୍ତି ଏବଂ ଏ ବିଷୟରେ ରୀତିମତ ସିଦ୍ଧାନ୍ତ ଆମର ଡେଲିଗେଟ୍ ସେସନରେ ସିଦ୍ଧାନ୍ତ ଗ୍ରହଣ କରାଯିବ ଏବଂ ଯେଉଁ ସିଦ୍ଧାନ୍ତ ହେବ ସେଇ ସିଦ୍ଧାନ୍ତ ଅନୁଯାୟୀ ସାମ୍ବିଧାନିକ ପଦପଦବୀରେ ଥିବା ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ ଆମର ମେମୋରାଣ୍ଡମ୍ ସବମିଟ୍ ହେବ ଏଇ ଡିସିସନ୍ ଅନୁକ୍ରମେ। ଏବଂ ଯେଉଁ ଅତିଥିମାନେ ଆସିଥିଲେ, ଶ୍ରୀକାନ୍ତ ବାବୁ ଆସିଥିଲେ, ସୌମ୍ୟରଞ୍ଜନ ବାବୁ ଆସିଥିଲେ ଏବଂ ଅସିତ ଅମିତାଭ ଦାସ ଆସିଥିଲେ। ତିନି ଜଣ ଅତିଥି ଆସିଲେ, ସେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ମତବ୍ୟକ୍ତ କରିଛନ୍ତି। ଶ୍ରୀକାନ୍ତ ବାବୁ ରିଜର୍ଭେସନ ରହୁ ବା ସେଇ ସପକ୍ଷରେ ମତବାଦ କରିଥିଲା ବେଳେ ସୌମ୍ୟ ବାବୁ ମଧ୍ୟ ରିଜର୍ଭେସନର ଆବଶ୍ୟକତା ଏବଂ ଇନ୍ଇକ୍ୱାଲିଟି ସମାଜରୁ କେମିତି ଦୂର ହୋଇପାରିବ ସେ ବିଷୟରେ ଆଲୋକପାତ କରିଥିଲେ। ଅସୀମ ଅମିତାଭ ଦାସ ଅତିଥି ମଧ୍ୟ, ସିଏ ମଧ୍ୟ ତାଙ୍କର ଭ୍ୟୁ ଏଥିରେ ସ୍ପଷ୍ଟ ଭାବରେ ରଖିଥିଲେ। ତେଣୁ ଏ ବିଷୟରେ ସର୍ବଶେଷ ନିର୍ଯାସ ଆମେ ଡେଲିଗେଟ୍ ସେସନ୍ ପରେ ନିଆଯାଇପାରିବ। କଥା ସୋସିଆଲ ଫୋରମରେ ଆଲୋଚନା ହେବା କଥା। ଯେତେବେଳେ ସୁବିଧା ସୁଯୋଗ ହେଲା, ଯେତେବେଳେ ମୋର ସାଥୀ ଯେଉଁମାନେ ସହଯୋଗୀ ସେମାନଙ୍କର ସମର୍ଥନ ଏବଂ ସହଯୋଗ ବଳରେ ଯେତେବେଳେ ସୁବିଧା ହେଲା ଆମେ କଲୁ ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଟପିକ୍ ଉପରେ ବ୍ୟାପକ ଭାବରେ ଆମେ ଆଲୋଚନା କରିବୁ ଏବଂ ଏହାକୁ ରାଜ୍ୟବ୍ୟାପୀ ମଧ୍ୟ ଆଲୋଚନା କରିବାର ଆମର ଇଚ୍ଛା ଅଛି।
ଆଲୋଚନା।
ସମସ୍ୟାର ସମାଧାନ ହେବାଟା ଯେତିକି ବଡ଼ କଥା ନୁହେଁ, ବଡ଼ କଥା ହେଉଛି ସେଇ ଯେଉଁ ଇସ୍ୟୁ, ରିଜର୍ଭେସନ୍ ଇସ୍ୟୁ ଉପରେ ଲୋକଙ୍କ ଭିତରେ ସଠିକ୍ ଧାରଣା ଆସିବା ଦରକାର। ସେଇଟା ହେଉଛି ଆମର ପ୍ରୟାସ।
ଆଉ ଗୋଟେ କଥା, ଦେଲେଣି କିଛି?
ଆମେ ଦେବା, ଆମେ ସେ ବିଷୟରେ ଆମେ ଯାଇନୁ। ଆଜି ମିଟିଂ ହେଲା ଆମର ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଯାହା ଯିବ, ନିର୍ଯାସ ଯାହା ବାହାରିବ ସେଟା କମ୍ୟୁନିକେଟ୍ ହେବ, ପ୍ରପର ୱେରେ କମ୍ୟୁନିକେଟ୍ ହେବ।
ଯାହା ନିର୍ଯାସ ବାହାରିବ। କମ୍ୟୁନିକେଟ୍ କରିକି ଆପଣ ସରକାରୀ ଦପ୍ତର ଦେବେ।
ଦରରେ ଆମେ କରିବୁ ଏବଂ ପଲିଟିକାଲ ଲୋକଙ୍କୁ ମଧ୍ୟ ବିଷୟରେ ଅବଗତ କରିବୁ, କାରଣ ଏଟା ଟୋଟାଲି ପଲିଟିକାଲ ଜିନିଷ, ପଲିଟିକାଲ ବିଷୟ ଏବଂ ପଲିଟିକାଲ ଏକ୍ଜିକ୍ୟୁଟିଭ ମାନଙ୍କ ଦ୍ୱାରା ହିଁ ସମସ୍ୟାର ସମାଧାନ ହେବ।
Reservation right from the British era. When I was member of parliament, ସେତେବେଳେ ମନ୍ତ୍ରୀ ଥାନ୍ତି କିଏ? ଶରଦ ପାୱାର, ଡିଫେନ୍ସ ମିନିଷ୍ଟର। ମୁଁ ଡିଫେନ୍ସ କମିଟିରେ ଥାଏ। ମୁଁ କହିଲି, "Is there any reservation in defence?" ଡିଫେନ୍ସରୁ ବହୁତ ପିଲା ଚାକିରି ପାଆନ୍ତି ଆଉ ପେନସନ ବହୁତ ସୁବିଧା ଅଛି ଡିଫେନ୍ସରେ ଯେଉଁମାନେ ଯାଆନ୍ତି। କହିଲେ, "Yes, state wise, state centric reservation ଅଛି।" ମୁଁ କହିଲି, ଓଡ଼ିଶା ରିଜର୍ଭେସନ କେତେ?
50 ବର୍ଷ, 75 ବର୍ଷ ଭିତରେ ମଧ୍ୟ ଯଦି ରିଜର୍ଭେସନ ସିଷ୍ଟମ ବଳରେ ଯଦି ସେଇଗୁଡ଼ାକ ଦୂରୀକରଣ କରାଯାଇ ପାରିଲା ନାହିଁ, ଆଉ ସେଇ ରିଜର୍ଭେସନ ସିଷ୍ଟମର ଆବଶ୍ୟକତା କ'ଣ ଅଛି? ସେଟା ହେଉଛି ମୋର ଯୁକ୍ତି ଯେ ଯଦି 1950 ମସିହାରେ ଟୋଟାଲ ଯେତିକି ୱାର୍କଫୋର୍ସ ଭାରତବର୍ଷରେ ଆଜି ଅଛି, ଯଦି 50 ମସିହାରେ ଆରମ୍ଭ ହୁଏ ଏବଂ 50 ମସିହାରୁ ରିଜର୍ଭେସନ ସିଷ୍ଟମ ହେଲା, ତାମାନେ 50 ମସିହା ପାଖରୁ ସେମାନେ ରିଜର୍ଭେସନ ସିଷ୍ଟମଟା ପ୍ରିଭିଲେଜ ପାଇ ପାଇ ଆସିଛନ୍ତି। ତ ଏତେ ବର୍ଷ ଧରି ପ୍ରିଭିଲେଜ ପାଇଲା ପରେ ବି ତାଙ୍କର ମେଟେରିଆଲ କଣ୍ଡିସନ ରିଜର୍ଭେସନର ଉନ୍ନତ କାହିଁକି ହେଇପାରୁନାହିଁ, କାହିଁକି ହେଇପାରିଲା ନାହିଁ ଏବଂ ସେଥିପାଇଁ ଦାୟୀ କିଏ? ଏବଂ ତାଙ୍କର ଯେଉଁଥିପାଇଁ ଦାୟୀ ପଲିଟିକାଲ ଲୋକ, ଅର୍ଥାତ୍ ଲେଜିସ୍ଲେଚର, ପଲିଟିକାଲ ଏକ୍ଜିକ୍ୟୁଟିଭ ମାନେ ଦାୟୀ ନା ସାଧାରଣ ଲୋକମାନେ ଦାୟୀ ନା ଚାକିରି କରୁଥିବା ଆଡମିନିଷ୍ଟ୍ରେଟିଭ ଏକ୍ଜିକ୍ୟୁଟିଭ ମାନେ ଦାୟୀ, କୋଉମାନେ ଦାୟୀ? ଯଦି ପଲିଟିକାଲ ଲୋକମାନଙ୍କ ଦ୍ୱାରା ଏ କଥା ହୁଏ ବା ପଲିଟିକାଲ ଲୋକଙ୍କ ଦ୍ୱାରା ଏ କଥା ହେଇଛି, ରିଜର୍ଭେସନ ସିଷ୍ଟମ ବନ୍ଦ ହେବ ମଧ୍ୟ ସେଇ ପଲିଟିକାଲ ଲୋକଙ୍କ ଦ୍ୱାରା, ତାହେଲେ have the politicians failed India? ପୂର୍ଣ୍ଣାଙ୍ଗ ଭାବରେ ପ୍ରଥମ ଅଧିବେଶନଟା ଆମେ କମ୍ପ୍ଲିଟ୍ କରିପାରି ନାହୁଁ। ତେବେ ମୁଁ ଏଇଠି 10 ମିନିଟ୍ ଭିତରେ ଆପଣଙ୍କୁ କିଛି ସ୍ଲାଇଡ୍ ମୁଁ ଦେଖେଇବି।
ସେ ସ୍ଲାଇଡ୍।